ଯେ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ବିରୋଧୀ ରାଜନୀତି କରୁଛନ୍ତି, ଅନେକ ଗୁଡ଼ିଏ ବୟାନବାଜି ସାମ୍ନାକୁ ଆସୁଛି, କୋଉଠି କଳା ପତାକା ପ୍ରଦର୍ଶନ ହେଉଛି, କୋଉଠି ଅଣ୍ଡାମାଡ଼ ହେଉଛି, ପ୍ରତ୍ୟେକ ଦିନ ଏ ଚିତ୍ର ଦେଖିବାକୁ ମିଳୁଛି। ମାସେରୁ ଅଧିକ ସମୟ ହେଲାଣି ମମିତା ମେହେରଙ୍କ ପ୍ରସଙ୍ଗକୁ ନେଇକି ବିରୋଧୀ କୋଉଠି ନା କୋଉଠି ନଛୋଡ଼ବନ୍ଧା, ଏପଟେ ସରକାର ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ଆଜି ଯଦି ଦେଖିବା ମମିତା ହତ୍ୟାକାଣ୍ଡକୁ ନେଇ ଆରମ୍ଭ ହୋଇଥିବା ଏହି ଝଡ଼ ଥମିବାର ନାଁ ଧରୁନି। ମମିତାଙ୍କର ପରିବାରକୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଏବଂ ବିରୋଧୀଙ୍କର ସିରିଜ୍ ବିରୋଧ ଆଜି ମଧ୍ୟ ଜାରି ରହିଛି। ଆଜି ଝାରସୁଗୁଡ଼ାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସମୟରେ ୟାକୁ ବିରୋଧ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ କର୍ମୀ। ଓଏମ୍ପି ଛକରେ ଯଦି ଦେଖିବା, ବିଜେଡି ନେତାଙ୍କର ଗାଡ଼ିକୁ କଳାପତାକା ଦେଖାଇ ବିଜେପି କର୍ମୀମାନେ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି। ଏପରିକି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂହ ଏବଂ ରାଜ୍ୟସଭା ପ୍ରାର୍ଥୀ ସୁବାସ ସିଂହଙ୍କୁ ବିରୋଧ କଳାପତାକା ପ୍ରଦର୍ଶନ କରିଛନ୍ତି। ସେପଟେ ପୁରୀରେ ମଧ୍ୟ ଏଭଳି ପ୍ରଦର୍ଶନ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଗୋପରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଛି। କଳାପତାକା ପ୍ରଦର୍ଶନକୁ ନେଇ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ସାମ୍ନାକୁ ଆସିଛନ୍ତି। ଗୋପ ମେଡିକାଲରେ ମନ୍ତ୍ରୀଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ଏହି ସମୟରେ ଏ ଘଟଣା ଘଟିଥିବା ବେଳେ ଗୋପ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ। ବିଶ୍ୱରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀଙ୍କର, ଆପଣ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ସହିତ ଯୋଡ଼ି ହେଲେ ଭର୍ଚୁଆଲ ମାଧ୍ୟମରେ, ଆଉ ଏହି ସମୟରେ କିଛି କଳାପତାକା, ଅଣ୍ଡାମାଡ଼ ଏଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସିଛି ଶିକ୍ଷୟିତ୍ରୀ ମମିତା ମେହେର ପ୍ରସଙ୍ଗକୁ ନେଇ।
ଦେଖନ୍ତୁ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ବିରୋଧ କରାଯାଇପାରିବ ସେଥିପାଇଁ ବିଜେପି ମଧ୍ୟ ପ୍ରୋଟେଷ୍ଟ କରୁଛି, ଯାହାକି କଳା ପତାକା ଦେଖାଉଛି। ଯୋଉ ତାଙ୍କର ଦାବି ରହୁଛି ନମିତା ମେହେର ଯୋଉ ହତ୍ୟା ଘଟଣା ରହିଛି, ଏ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ଦାସଙ୍କର ଇସ୍ତଫା ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁଭଳି ଭାବରେ ସେମାନେ ଦାବି କରୁଛନ୍ତି, ଏ ଦାବି ମଧ୍ୟ ବିଭିନ୍ନ ପୁରପଲ୍ଲୀରେ ପହଞ୍ଚି ଆଜି ବି ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ କଳା ପତାକା ପ୍ରଦର୍ଶନ କରାଯାଇଛି ଗୋପରେ। ଗୋପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେତେବେଳେ ଗୋପ ମେଡିକାଲ ପରିସରକୁ ଆସିଥିଲେ ଏକ ଚକ୍ଷୁ ବିଭାଗକୁ ଉଦ୍ଘାଟନ କରିବା ପାଇଁ, ଏହି ସମୟରେ ବିଜେପି କର୍ମୀମାନେ ସେମାନେ ଅତର୍କିତ ଭାବରେ ମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କଳା ପତାକା ଦେଖାଇଥିଲେ। ଏହି ସମୟରେ ମନ୍ତ୍ରୀଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ଯୋଉଭଳି ଭାବରେ ବିଜେଡିର ଯୋଉ ସମର୍ଥକ ଯୋଉ ତାଙ୍କର ରହିଛନ୍ତି, ସେମାନେ ଯୁବ ବାହିନୀ ବିଜେଡିରେ ଯୋଉ ରହିଛି ସେମାନେ ତାକୁ ବିରୋଧ କରିଥିଲେ ଏବଂ ୟାରି ଭିତରେ ବିଜେଡି ଏବଂ ବିଜେପି ଭିତରେ ଗୋଟେ ହାତାହାତି ପରିସ୍ଥିତି ହେଇଥିଲା। ଗୋପ ପୋଲିସ ଯେହେତୁ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିକି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ବାରି ହେଇ ପଡୁଛି ଯେ କୋଉଠି ନା କୋଉଠି ସବୁ ଜାଗାରେ ପୁରପଲ୍ଲୀରେ ଏ ନେଇ ସ୍ଥାନୀୟ ବିଧାୟକ ବା ବିଜୁ ଜନତା ଦଳ ବିଧାୟକ ମାନଙ୍କୁ ବିରୋଧାଭାସ ହଉଛି। ତେଣୁ ସମସ୍ତେ ଦାବି କରୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଯିଏ ରହିଛନ୍ତି ସେ ଇସ୍ତଫା ଦିଅନ୍ତୁ ଏବଂ ନିଜର ଗାଦି ଛାଡ଼ନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେଉ।
ଆଜ୍ଞା, ଗୋପ ମେଡିକାଲ ଛକରେ ଆଜି ଯେତେବେଳେ ଏଭଳି ବିରୋଧ ପ୍ରଦର୍ଶନ କରାଯାଇଛି, ଗୋପ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଥିଲା, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ପୂର୍ବରୁ ଦୃଷ୍ଟି ଦିଆଯାଇଥିଲା? କାରଣ ଲଗାତାର ଏ ପ୍ରସଙ୍ଗକୁ ନେଇକି ବିରୋଧୀ ଆନ୍ଦୋଳନ କରୁଛନ୍ତି, ଆଉ ଆକୁ ଯଦି ନଜରରେ ରଖି ଦେଖିବା, ଇଏ ଯେଉଁ ଘଟଣା ଘଟିଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା ଯେତିକି ବ୍ୟାପକ କରିବା କଥା ସେତିକି କରାଯାଇଥିଲା କି?
ବ୍ୟବସ୍ଥା କଥା କହିବା, ସେ ମନ୍ତ୍ରୀଙ୍କର ଯୋଉ ପ୍ରୋଟୋକଲ ରହିଥିଲା, ତାଙ୍କର ଯୋଉ ଚାରି ଯୋଉ ଗୋପ ଅଞ୍ଚଳ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ସେ କାର୍ଯ୍ୟକ୍ରମ ଅନୁସାରେ ପୋଲିସ ପାଖରେ ସୂଚନା ଥିଲା। ପୋଲିସ ମଧ୍ୟ ତାକୁ ଚେଷ୍ଟା କରିଥିଲା ସୁରକ୍ଷା ଦେବା ପାଇଁ, କିନ୍ତୁ ଗୋପ ମେଡିକାଲ ସମ୍ମୁଖରେ ଏଭଳି ଏକ ଅନୁରୂପ ଭାବରେ ଏକ କଳା ପତାକା ଦେଖାଯାଇ ତାକୁ ବିରୋଧାଭାସ କରାଯିବ ସେ ସୂଚନା ମଧ୍ୟ ଗୋପ ପୋଲିସ ପାଖରେ ନଥିଲା, ଯୋଉଥିପାଇଁ କି ଗୋପରେ ବିଜେପି କର୍ମୀମାନେ ସଂଗଠିତ ହୋଇକି ମନ୍ତ୍ରୀଙ୍କୁ ବିରୋଧ କରିଥିଲେ ଏବଂ କିଛି ସମୟ ପରେ ପୋଲିସ ପହଞ୍ଚିଥିଲା। ତେଣୁ ଆମେ ଯଦି କହିବା ପୋଲିସର ସୁରକ୍ଷା ବ୍ୟବସ୍ଥା ଟିକେ ଢିଲା ଥିଲା। ତେଣୁ ଆମେ ଯଦି କହିବା ଆଗାମୀ ଦିନରେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ରହିଛି, ବିଧାୟକ ମନ୍ତ୍ରୀମାନଙ୍କର ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ ରହୁଛି, ତେଣୁ ସବୁ ଜାଗାରେ ଯେତେବେଳେ ବିଜେପି ବିରୋଧ କରୁଛି, ତେଣୁ ସେ ଦିଗରେ ପୋଲିସ ମଧ୍ୟ କଡ଼ା ଆଭିମୁଖ୍ୟ ନେବାର ଆବଶ୍ୟକତା ରହିଛି, ଯେହେତୁ ଶାସକ ଦଳର ବିଧାୟକ ନେତା ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି।
ଆଜ୍ଞା, କୋଉଠି ନା କୋଉଠି ପୋଲିସର ସୁରକ୍ଷା ବ୍ୟବସ୍ଥା ଯଦିଓ ଢିଲା ଥିଲା, କିନ୍ତୁ ଅନ୍ୟପଟେ ବିରୋଧୀ ଲଗାତାର ଭାବରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପ୍ରସଙ୍ଗକୁ ନେଇକି ଦାବି ବିକ୍ଷୋଭ ଜାରି ରଖିଛନ୍ତି। ଆଉ ଏଭଳି ପରିସ୍ଥିତିରେ ଆଜି ଯେତେବେଳେ କାର୍ଯ୍ୟକ୍ରମ ରହିଥିଲା ଏବଂ ଆଜି ମେଡିକାଲର ଉଦ୍ଘାଟନ ମଧ୍ୟ ରହିଥିଲା, ଆଉ ଏଇ ଦୁଇଟି ସ୍ଥାନରେ ବିଭିନ୍ନ କର୍ମୀ ନେତା ବିରୋଧ କରିଥିବା ନଜରକୁ ଆସୁଛି, ଅଣ୍ଡାମାଡ଼ କରିଥିବା ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଦର୍ଶକ ବନ୍ଧୁ।